ତ ଭାଇ, ଡ୍ୟାନ୍ସିଂ ସୁପରଷ୍ଟାର ଶୈଳେନ୍ଦ୍ରଙ୍କ ନେକ୍ସଟ ମୁଭି ଛି ରେ ନନୀର ଟ୍ରେଲର ଲଞ୍ଚ ହେଇଯାଇଛି। ଟ୍ରେଲର ମୋତେ ବହୁତ ହିଁ ଭଲ ଲାଗିଲା, କାରଣ ଟ୍ରେଲର ଗୋଟେ ଅଥେଣ୍ଟିସିଟି ଅଛି, ଗୋଟେ ନ୍ୟୁ ଫ୍ରେଶ୍ ପେୟାରକୁ ଏ ମୁଭିରେ ଦେଖାଯାଇଛି। ଶୈଳେନ୍ଦ୍ର ଆଉ ଶିବାନୀ ଦୁଇ ଜଣଙ୍କର ପେୟାରିଂ ବହୁତ ଭଲ ଲାଗୁଛି, କେମିଷ୍ଟ୍ରି ବହୁତ ଭଲ ଅଛି। ଆଉ ଏଇଟା ଗୋଟେ ପିଓର ଲଭ୍ ଷ୍ଟୋରି ମୁଭି ହେବ। ମୁଭିଟି କୋରାପୁଟରେ ସୁଟିଂ ହେଇଛି, ତ କୋରାପୁଟର ଷ୍ଟୋରି ଲାଇନ୍କୁ ଏ ମୁଭିରେ ଦେଖାଯାଇଛି। ଆଉ ଏ ମୁଭିରେ ଏମାନଙ୍କର ଯେଉଁ ଆସେଣ୍ଟ ଅଛି ଭାଇ, କୋରାପୁଟ ଲାଙ୍ଗୁଏଜକୁ ଏମାନେ ଭାଇ ପିଇ ଯାଇଛନ୍ତି, ବହୁତ ହିଁ ଭଲ ଲାଗୁଛି। ଦୁଇ ଜଣଙ୍କର କନଭରସେସନ୍ ସମସ୍ତେ ପୁରାପୁରି ଅଥେଣ୍ଟିକ୍ ୱେରେ ହିଁ ମୁଭିରେ ନିଜର ପରଫର୍ମାନ୍ସ ଦେଇଛନ୍ତି। That ବି ଏ ଦୁଇ ଜଣଙ୍କର ଆକ୍ଟିଂ ବହୁତ ହିଁ ଜବରଦସ୍ତ ହେଇଛି। ତ ମୁଭି ଗୋଟେ ପିଓର ଲଭ୍ ଷ୍ଟୋରି, ଆଉ ଆଗକୁ ବହୁତ ସାରା ଷ୍ଟ୍ରଗଲ୍ ସେମାନେ ଫେସ୍ କରୁଛନ୍ତି। ଆଗକୁ କ'ଣ କ'ଣ କାହାଣୀରେ ହେଉଛି, କ'ଣ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ସେମାନଙ୍କ ଲଭ୍ ଷ୍ଟୋରି ଭିତରେ, ସେମାନଙ୍କ ଲଭ୍ ଭିତରେ, ତାଙ୍କ ଲଭ୍ ଷ୍ଟାର୍ଟ କେମିତି ହେଉଛି, ଆଗକୁ କ'ଣ କ'ଣ ସିଚୁଏସନ୍ ହେଉଛି, ସେଇଟା ଆମେ ମୁଭି ଦେଖିଲେ ଜାଣିପାରିବା। ଆଉ ଏ ମୁଭିରେ ନେଗେଟିଭ୍ କ୍ୟାରେକ୍ଟରରେ ଦୀପନିତ ଅଛନ୍ତି, ଯିଏକି ଶିବାନୀଙ୍କର ଭାଇ ରୋଲ୍ କରିଥିବେ। ତ ତାଙ୍କର ଆକ୍ଟିଂ ଦେଖିବାଟା ବହୁତ ହିଁ ଇଣ୍ଟରେଷ୍ଟିଂ ହେବ। ଆଉ ଏ ମୁଭିର ସବୁଠାରୁ ବିଗେଷ୍ଟ ପ୍ଲସ୍ ପଏଣ୍ଟ ହେଉଛି, ମୁଭିରେ ଯେତିକ ବି ଗୀତ ଅଛି, ଯେଉଁ ଚାରିଟା ଗୀତ ଏବେ ରିଲିଜ୍ ହେଇଛି, ସବୁଯାକ ଗୀତର ଯେଉଁ ଲିରିକ୍ସ ମାନେ କୋରାପୁଟ ଲାଙ୍ଗୁଏଜକୁ ନେଇ ସେମାନେ କରିଛନ୍ତି, ଯେଉଁଟାକି ଗୋଟେ ଅଥେଣ୍ଟିସିଟି ପ୍ରୋଭାଇଡ଼ କରୁଛି ଆର ଷ୍ଟୋରି ଲାଇନ୍ ଉପରେ। ଆଉ ମୁଭିର କଲର୍ ଗ୍ରେଡ଼ିଂ ବହୁତ ଭଲ ଅଛି, BGM on point ଅଛି, ସ୍କ୍ରିନ୍ ପ୍ଲେ, ଆକ୍ଟିଂ ସବୁଆଡ଼ୁ ଏ ମୁଭି ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଏଥିରେ ଚାର ଚାନ୍ଦ ଲାଗୁଛି ଏ ମୁଭିର ସଙ୍ଗ୍। ସଙ୍ଗ୍ ଭାଇ ମୋତେ ସବୁଠାରୁ ବେଷ୍ଟ ଲାଗିଲା, ବହୁତ ବଢ଼ିଆ ହେଇଛି। ତ ମୁଭି ଅଗଷ୍ଟ 1ରେ ରିଲିଜ୍ ହେବାକୁ ଯାଉଛି। ତ ଏ ଟ୍ରେଲର ଯଦି ଡିଟେଲ୍ ରିଭ୍ୟୁ ଆପଣଙ୍କୁ ଦରକାର, ତାହେଲେ ମୋ ଚ୍ୟାନେଲ୍ ଅଲରେଡ଼ି ମୁଁ ତାକୁ ଅପଲୋଡ଼ କରିଦେଇଛି, ତଳେ ବି ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠି ଯାଇକି ଭିଡ଼ିଓ ଦେଖିପାରିବେ। ଆଉ ଏଇ ଟାଇପ୍ର ଯଦି ସର୍ଟରେ ଆପଣଙ୍କୁ ମୁଭି ରିଭ୍ୟୁ ଦେଖିବାର ଅଛି କି ଟ୍ରେଲର ରିଭ୍ୟୁ ଦେଖିବାକୁ ଅଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.